Good morning to all and have a good day. ପିଲାମାନେ, ଆମେ ଟେଷ୍ଟ 2 ଆଲୋଚନା କରିବା। ଆଜି ଟେଷ୍ଟ 2 ଆଲୋଚନା କରିବା। ଟେଷ୍ଟ 2ରୁ 50ଟା MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି ଆଉ ସମସ୍ତେ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ନିହାତି ଭାବରେ ତୁମର ବୋର୍ଡ଼ ପରୀକ୍ଷା ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହିତ ସମ୍ପର୍କିତ? କେଉଁ ଧାରା କହିଲ? ଧାରା 17। ଆମ ସମ୍ବିଧାନର ଧାରା 17ଟା ଅସ୍ପୃଶ୍ୟତା ନିବାରଣ ସହିତ ସମ୍ପର୍କିତ। ବୁଝିଲା? ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? କେଉଁଟା କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ହେଲା, ଏଇ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଟା ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ। ନେକ୍ସଟ ଯିବା। କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ? 1972 ମସିହାରେ। ମନେ ରଖ, 1972 ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କାହାର ଆଇନ ବଳବତ୍ତର ରହିଥାଏ? କାହାର ଆଇନ ବଳବତ୍ତର ରହେ କି? କେନ୍ଦ୍ରର ଆଇନ ବଳବତ୍ତର ରହେ। ଲେଖିବ, କେନ୍ଦ୍ରର ଆଇନ ବଳବତ୍ତର ରହେ। ନିମ୍ନୋକ୍ତ ମଧ୍ୟରୁ ନାରୀବାଦ କାହାକୁ ବିରୋଧ କରେ? କାହାକୁ? ପିତୃପ୍ରଧାନ ସମାଜକୁ ବିରୋଧ କରେ। କିଏ? ନାରୀବାଦ। ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଯିବା। 6 ନମ୍ବର ପ୍ରଶ୍ନର ଆନ୍ସର ଦିଅ। ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମିଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଜାଠ ଦଳ ଆଉ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? କେଉଁ ରାଷ୍ଟ୍ରର କହିଲ? ଇଂଲଣ୍ଡର। ହେଲା, ଜାଠ ଦଳ ଆଉ ଶ୍ରମିକ ଦଳ ଇଂଲଣ୍ଡ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି। ଡେମୋକ୍ରାଟିକ୍ ଦଳ ଆଉ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? କେଉଁ ରାଷ୍ଟ୍ରର? ଆମେରିକାର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ଆମେରିକାର। ନେକ୍ସଟ ଯିବା। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? କିଏ କି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା? କାଂଶୀରାମ। କାଂଶୀରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। କେଉଁଠି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? କେଉଁଟା କହିଲ? ଅକାଳୀ ଦଳ। ଏଇଟା ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। ନେକ୍ସଟ ଯିବା। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେତୋଟି ବିଷୟ ଅଛି କି? କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ 61 ବିଷୟ ଅଛି। ଆଉ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି ବିଷୟ ଅଛି। ମନେ ରଖିଥାଅ ଏ ତିନିଟା ଯାକର ଡିଫରେଣ୍ଟ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? କେନ୍ଦ୍ର ତାଲିକାରେ ଅଛି 99ଟି। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ଅଛି 61ଟି। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି ବିଷୟ ଅଛି। ହେଲା, ନେକ୍ସଟ ଯିବା। କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି? କେଉଁ ରାଷ୍ଟ୍ରର କହିଲ? ସଂଘୀୟ ରାଷ୍ଟ୍ରର ମୂଳଭିତ୍ତି। କ୍ଷମତାର ବିଭାଜନଟା ସଂଘୀୟ ରାଷ୍ଟ୍ରର ମୂଳଭିତ୍ତି। ଭାରତ ଏକ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର? କେଉଁ ପ୍ରକାର? କେନ୍ଦ୍ର ପ୍ରସାରୀ। ମନେ ରଖ ଯେ ଭାରତ ଏକ କେନ୍ଦ୍ର ପ୍ରସାରୀ ସଂଘୀୟ ରାଷ୍ଟ୍ର। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ କେଉଁ କ୍ଷମତାର ପରିସରଭୁକ୍ତ? କେଉଁ କ୍ଷମତାର? ଅବଶେଷ। ଲେଖିବ, ଅବଶେଷ କ୍ଷମତାର ପରିସରଭୁକ୍ତ। ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି କି? କେନ୍ଦ୍ରକୁ ଦିଆଯାଇଛି। ଲେଖିବ ଯେ ଭାରତରେ ଅବଶେଷ କ୍ଷମତା କେନ୍ଦ୍ରକୁ ଦିଆଯାଇଛି। ଦ୍ୱୈତ ସରକାର। ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ? କେଉଁ ରାଷ୍ଟ୍ରରେ? ଦ୍ୱୈତ ସରକାରଟା ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତ ପାଇଥାଏ? କାହା ଦ୍ୱାରା ନିଯୁକ୍ତି ପାଇଥାଏ? ଲେଖିବ, ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ମନେ ରହିଲା? 280 ଧାରାରେ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ନିଯୁକ୍ତି ପାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ଦେଖ। କାହାକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା? କାହାକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା? କାହାକୁ? ଯୋଜନା କମିଶନକୁ। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? କାହାର କି? ଜାତୀୟତାବାଦର। ଜାତୀୟତାବାଦର ଏକ ସ୍ୱରୂପ ଏଇ ଯେଉଁ ଛୁଆଁ ଅଛୁଆଁ ଭେଦଭାବଟା। ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଠି ପ୍ରକାଶିତ କରିଥାଏ? କେଉଁଠି? ଉପରୋକ୍ତ ସମସ୍ତ, ମାନେ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ, ସମସ୍ତଙ୍କୁ ସେ ପ୍ରକାଶିତ କରିଥାଏ। କିଏ? ଖଲିସ୍ତାନ ଆନ୍ଦୋଳନ। ନେକ୍ସଟ ଯିବା। ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହଁ? କେଉଁ ଉପାଦାନ? ଦୁର୍ନୀତି। ଏଇଟା ରାଷ୍ଟ୍ର ନିର୍ମାଣ ସହିତ ସଂଶ୍ଳିଷ୍ଟ ନୁହଁ, କିନ୍ତୁ ଜାତୀୟ ଲକ୍ଷ୍ୟ, ସୁଦକ୍ଷ ନେତୃତ୍ୱ, ଜାତୀୟ ସଂକେତ ଏଗୁଡ଼ାକ ରାଷ୍ଟ୍ର ନିର୍ମାଣ ସହିତ କ'ଣ ସଂଶ୍ଳିଷ୍ଟ, କିନ୍ତୁ ଦୁର୍ନୀତିଟା ସଂଶ୍ଳିଷ୍ଟ ନୁହଁ। କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? କେଉଁ ମସିହାରେ କହିଲ? କେଉଁ ମସିହାରେ? ଅପସନ୍ ବି, 1980 ମସିହାରେ। ଲେଖିବ, 1980 ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁକି ଦାବି କଲେ।
ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? କାହାର ପ୍ରସାର ପାଇଁ? ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁକି ସାହାଯ୍ୟ କରୁଛି। ସରିଲା 25ଟା MCQ। ଏବେ ଦେଖ ଆଉ କ'ଣ 25ଟା ଅଛି। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? କାହା ମଧ୍ୟରେ ରହିଅଛି କି? ନେପାଳ ମଧ୍ୟରେ। ହେଲା, ନିମ୍ନୋକ୍ତ ମଧ୍ୟରୁ ଭାରତ ଆଉ କେଉଁ ପଡ଼ୋଶୀ ରାଷ୍ଟ୍ର? ନେପାଳ। ନେପାଳ ମଧ୍ୟରେ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି। ନେକ୍ସଟ ଯିବା। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି? କାହାକୁ ନେଇ? ପାକିସ୍ତାନକୁ ନେଇ। କାଶ୍ମୀରକୁ ନେଇ ଭାରତ ଆଉ ପାକିସ୍ତାନ ଦେଶ ମଧ୍ୟରେ ସୀମା ବିବାଦ ରହିଅଛି। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଉଛି? କେଉଁଠି କହିଲ? ତିବ୍ବତ ଅଞ୍ଚଳକୁ ନେଇ ଭାରତ ଆଉ ଚୀନ, ଭାରତ ଆଉ ଚୀନ ମାନେ ରାଷ୍ଟ୍ର ଭିତରେ କ'ଣ ଦେଖାଯାଉଛି? ବିବାଦ ଦେଖାଯାଉଛି। ନେକ୍ସଟ ଯିବା। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? କିଏ କହିଥିଲେ କି? ଫାଗେଟ୍ କହିଥିଲେ। ଫାଗେଟ୍ କ'ଣ କହିଥିଲେ? ଗଣତନ୍ତ୍ର ହେଉଛି ଅଯୋଗ୍ୟର ଶାସନ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? କେଉଁ ଧାରା କହିଲ? ଧାରା 40। ଅପସନ୍ ବି ହେବ ରାଇଟ୍ ଆନ୍ସର। ତମେ ଯେଉଁ ଧାରା 51 ବୋଲି କହୁଛ ବା ତମମାନଙ୍କୁ କିଏ ଧାରା 51 ଯିଏ ମଧ୍ୟ କହୁଛନ୍ତି, ସେଟା ରଙ୍ଗ। କାରଣ କ'ଣ? ଧାରା 51ରେ ବୈଦେଶିକ ନୀତି ସମ୍ପର୍କିତ ରହିଛି। ହେଲା, ଧାରା 40ରେ ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ରହିଛି। ମନେ ରହିଲା? ଲେଖିବ ଧାରା 40, ଗ୍ରାମ ପଞ୍ଚାୟତ ମାନେ ଲେଖିବ ଧାରା 40। ନେକ୍ସଟ ଯିବା। ଭାରତରେ କେତେ ଗୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କେତୋଟି କହିଲ? 28 ଆଉ 8। ଭାରତରେ 28ଟି ରାଜ୍ୟ ରହିଛି ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏଇଟାରେ ମଧ୍ୟ ପିଲାମାନଙ୍କର ଡାଉଟ୍ ଅଛି, ଗୁଗଲରେ ସର୍ଚ୍ଚ କରିଦିଅ, ଜାଣିଦେବ। ହେଲା, ନେକ୍ସଟ ଯିବା। କିଏ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? କିଏ କହିଲ? ଅପସନ୍ ବି, ବାଚସ୍ପତି। ହେଲା, ବାଚସ୍ପତି। ନେକ୍ସଟ ଯିବା। ବ୍ୟାପକ ପରମାଣୁ ପରୀକ୍ଷାର ନିଷେଧ ସନ୍ଧି TBT କେବେ ସ୍ୱାକ୍ଷରିତ ହୋଇଥିଲା? କେବେ କହିଲ? 1996 ମସିହାରେ ସ୍ୱାକ୍ଷରିତ ହୋଇଥିଲା। କେବେ? 1996 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଆଞ୍ଚଳିକ ଦଳ ନୁହଁ? ବିଜେପି, ଏଇଟା ଆଞ୍ଚଳିକ ଦଳ ନୁହଁ। ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଆଉ ସଂକେତ ପ୍ରଦାନ କରିଥାନ୍ତି? କିଏ କି? ନିର୍ବାଚନ ଆୟୋଗ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହଁ? ଭୁଟାନ, ପାକିସ୍ତାନ, ନେପାଳ, ମିଆଁମାର। ଏଇ ଚାରିଟା ଅପସନ୍ ଭିତରୁ କିଏ ସାର୍କର ସଦସ୍ୟ ନୁହଁ? କିଏ କହିଲ? ମିଆଁମାର। ଏଇଟା ସାର୍କର ସଦସ୍ୟ ନୁହଁ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଭାରତରେ ନକ୍ସଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? କାହା ଦ୍ୱାରା? ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମନେ ରଖ, ଭାରତରେ ନକ୍ସଲାଇଟ୍ ଆନ୍ଦୋଳନଟା ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? କ'ଣ କି? ଭାରତର ପ୍ରଥମ ରାଜନୈତିକ ଦଳର ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ହେଲା, ନେକ୍ସଟ ଯିବା। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? କିଏ? ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। ହେଲା, ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହଁ? ପୌର ନିଗମ ନା ନଗରପାଳିକା ନା ଜିଲ୍ଲା ପରିଷଦ ନା ବିଜ୍ଞାପିତ ଅଞ୍ଚଳ ପରିଷଦ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହଁ? କେଉଁଟା? ଜିଲ୍ଲା ପରିଷଦ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? କେବେ ବିକଶିତ ହୋଇଥିଲା? ଗୌରବମୟ ବିପ୍ଳବରେ ହେଲା ବିକଶିତ ହୋଇଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ମନେ ରଖ। ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମପ୍ରସାଦ ମୁଖାର୍ଜୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଡିଏମ୍କେ, ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? କେଉଁ ରାଜ୍ୟର? ତାମିଲନାଡ଼ୁର। ତାମିଲନାଡ଼ୁର ଆଞ୍ଚଳିକ ଦଳ ହେଉଛି ଡିଏମ୍କେ ଆଉ ଆନ୍ନା ଡିଏମ୍କେ। 19 ନମ୍ବର ପ୍ରଶ୍ନ ଦେଖ, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତୀୟ ଜନତା ପାର୍ଟିଟା 1980 ମସିହାରେ ପ୍ରତିଷ୍ଠା ହୋଇଥିଲା। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ? ଲେଖିବ ରାଜନୈତିକ ଦଳ। ସେ କ'ଣ କରେ? ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁକି ସେ ପ୍ରୟାସ କରିଥାଏ। କିଏ? ରାଜନୈତିକ ଦଳ। କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ? କିଏ କି? ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ। ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ବିଡ଼ିଓ। ବିଡ଼ିଓ ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? କେଉଁ ଗଣତନ୍ତ୍ରର କହିଲ? ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି କେଉଁଟା? ନିର୍ବାଚନଟା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।
ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ? କେଉଁଟା କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଧର୍ମ ନିରପେକ୍ଷତା। ଏଇଟା ଭାରତର ସାମ୍ପ୍ରଦାୟିକତାବାଦର କାରଣ ନୁହଁ। ଶେଷ ପ୍ରଶ୍ନ ଆମର 50 ନମ୍ବର ପ୍ରଶ୍ନର ଆନ୍ସର୍ ଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହଁ? କେଉଁଟା କହିଲ? ଅପସନ୍ ଡି, ଅର୍ଥନୈତିକ ନ୍ୟାୟ। ଏଇଟା ଭାରତର ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହଁ। କିନ୍ତୁ ନିରକ୍ଷରତା, ଦାରିଦ୍ର୍ୟ, ସାମ୍ପ୍ରଦାୟିକତାବାଦ ଏଗୁଡ଼ାକ ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ଅଟେ, ବୁଝିଲା? କିନ୍ତୁ ଅର୍ଥନୈତିକ ନ୍ୟାୟଟା ପ୍ରତିବନ୍ଧକ ନୁହଁ। ହେଲା, ସରିଲା ଆମର 50ଟା MCQ test 2ରୁ। ହେଲା, ନେକ୍ସଟ ଭିଡ଼ିଓରେ ଟେଷ୍ଟ 3 ଆଲୋଚନା କରିବା, 50ଟା MCQ ଆଲୋଚନା କରିବା, ସମସ୍ତେ ଜଏନ୍ ହେବ। Okay, thank you so much and good luck to all of you.